ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
Hello friends.
ସକାଳୁ ସକାଳୁ ବାପା ତାଙ୍କର ଏଠି ବସି ତାଳ ବରା ଖାଉଥିଲେ। ୟା ଭିତରେ ମୋ ଝିଅ ବି ଉଠି ସାରିଥିଲା। ଦେଖନ୍ତୁ ସେ କେମିତି ଅଳସ ଭାଙ୍ଗୁଛି। ଏପଟେ କଟିଆ ତାର କିଛି ରିଲ୍ସ ବନାଉଥିଲା ଭାଇ ଫୋନ୍ରେ ଫେସବୁକ୍ରେ ଅପଲୋଡ଼ କରିବା ପାଇଁ, ସେଥିପାଇଁ ସେ ଟାଇପ୍ର ଡ୍ୟାନ୍ସ କରୁଛି। ସକାଳୁ ସକାଳୁ ଏପଟେ ମାଆଙ୍କ ପାଇଁ ନାଲି ଚା ବସାଇ ଦେଇଥିଲି ଅଦା ପକାଇକି। ମା ଏପଟେ ତାଙ୍କର ପରିବା କାଟୁଛନ୍ତି, ଅମୃତଭଣ୍ଡା, ଆଳୁ। ଆମର ଏଠି ବର୍ଷାରେ ଦେଖ କେତେ ସାରା ଅମୃତଭଣ୍ଡା ଆହୁରି ବିକ୍ରି ସରିଲାଣି।
ବର୍ଷାରେ ଆମର ବହୁତ ସାରା ଅମୃତଭଣ୍ଡା ଗଛ, ଗୋଟେ ଗଛ ଭାଙ୍ଗି କେତେ ସାରା ଅମୃତଭଣ୍ଡା ଦେଖନ୍ତୁ। ଆ ଭିତରେ 7.5 କିଲୋ ବିକ୍ରି ବି ସରିଲାଣି, ଆହୁରି ଏତେ ଗୁଡ଼ା ଅଛି।
ଆପଣ ତ କେବେ ଦେଖିନଥିବେ।
ମା ପରିବା କାଟି ଦେଇଥିଲେ, ମୁଁ ଏପଟେ ରୋଷେଇ କରୁଥିଲି। ମସଲା ଦିଆ ଭିତରେ ମୁଁ ବାଟି ସାରିଥିଲି ଅଲରେଡ଼ି। ଟମାଟୋ ମା କାଟି ଦେଇଥିଲେ, ତାପରେ ମସଲା ବାଟି ମୁଁ ପରିବା ଭଜା ଭାଜୁଥିଲି। ବାଡ଼ିରେ କିଛି କଖାରୁ ଫୁଲ ହେଇଥିଲା, ଭାବିଲି ତାକୁ ତୋଳିକି ଭଜା ଭୁଜି କରିବି। ସେଥିପାଇଁ ମୁଁ ଯାଇ ବାଡ଼ିରୁ କଖାରୁ ଫୁଲ ତୋଳି ଆଣିଥିଲି। ଦେଖନ୍ତୁ ଆମ ବାଡ଼ିର ଭ୍ୟୁଟା ଖାଲି ଦେଖନ୍ତୁ। ଦେଖନ୍ତୁ ଏପଟେ ଆମର ଖଡ଼ା ଗଛ ହେଇଛି। ଆମ ବାଲେଶ୍ୱର ତାକୁ ମାସ ଗଛ କୁହନ୍ତି, କିନ୍ତୁ ଆମ ଢେଙ୍କାନାଳରେ ଏହାକୁ ଖଡ଼ା ଗଛ କୁହନ୍ତି। ଏପଟେ ଆଉ ଗୋଟେ ବଡ଼ କଖାରୁ ଫୁଲ ହେଇଛି, ତାକୁ ମୁଁ ଏବେ ତୋଳିବି। ଦେଖନ୍ତୁ ବର୍ଷାରେ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ବର୍ଷାରେ କେତେ ସାରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ଗଛ ଭାଇ ଆଉ ବାପା ଲଗେଇଥିଲେ, ଫୁଲ ଗଛ ଭାଇ ଲଗେଇଥିଲା। ଆଉ ଦେଖନ୍ତୁ ଆକାଶ ବି କେମିତି ବର୍ଷାରେ ପୁରା ଅନ୍ଧାର ଦେଖାଯାଉଛି। ଦେଖନ୍ତୁ ଏଇଠି ଗୋଟେ କେତେ ବଡ଼ କଖାରୁ ଫୁଲଟା ହେଇଛି। ଆମ ବାଲେଶ୍ୱର ତାକୁ ବୋଇତାଳୁ ଫୁଲ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରି କୁହ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଫୁଲ ଫୁଟିଛି। ଜମା 3ଟା କଖାରୁ ଫୁଲ ଫୁଟିଥିଲା, ତାକୁ ମୁଁ ତୋଳିକି ନେଇ ଆସିଲି। ଏପଟେ ଭଜା ବସେଇ ଯାଇଥିଲି, ଆସିକି ଭଜା ବି ଦେଖିଲି, ଭଜା ହେଇନଥିଲା। ଭଜା ତ ସେପଟେ ଭାଜୁଥିଲି, ଦେଖିକି ପଳେଇ ଆସିଲି। ଭାବିଲି ଆମକୁ ଆମ ବାଡ଼ିର ଫୁଲ୍ ଭିଡ଼ିଓ ଦେଖିଦେବି। ଦେଖନ୍ତୁ କେତେ ସାରା ଭେଣ୍ଡି ଗଛ ଲଗା ହେଇଛି, ଆଉ ଆକାଶରେ ବର୍ଷା ବି କେତେ ଜୋରସେ ଉଠେଇଛି। ଏବେ ତ ସବୁଆଡ଼େ ବର୍ଷା ବହୁତ ଜୋର ହେଉଛି। ଆପଣଙ୍କ ଆଡ଼େ ବି ବହୁତ ଜୋର ବର୍ଷା ହେଉଥିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଚଢ଼େଇମାନେ ବି କେମିତି ଉଡ଼ୁଛନ୍ତି, ବର୍ଷାର ମଜା ନେଉଛନ୍ତି। କୁଟା ଛତୁ 3ଟା ଆମର ଫୁଟିଥିଲା ଜମା, କଖାରୁ ଫୁଲ ବି 3ଟି। ଭାବିଲେ ଏତିକି କ'ଣ କରିବି, ୟାକୁ ମୁଁ ଭଜା କରିବି କେମିତି।
କାଇଁ?
ଏପଟେ ଆମ ଝିଅ କାନ୍ଦୁଥିଲା, ମୁଁ ତା ପାଖକୁ ପଳେଇ ଆସିଲି। ମା ପଳେଇଲେ ରୋଷେଇ କରିବାକୁ, ମୁଁ ପୁଣି ପଳେଇ ଆସିଲି ଟିକେ ଭଜା ଭାଜିବାକୁ। ମା ସେପଟେ ପପେୟା ଆଳୁ ରାନ୍ଧି ସାରିଲେଣି ଅଲରେଡ଼ି। ମୁଁ ଏବେ କୁନ୍ଦୁରି ଆଳୁ, ଛତୁ, କଖାରୁ ଫୁଲ ଭଜା କରିଦେଲି। ଦେଖନ୍ତୁ ଭଜା ଚାଲିଛି।
ଭଜା ଆମର ରେଡ଼ି ହେଇ ଆସିଲାଣି। ଏପଟେ ମୁଁ ଆସିକି ଭାତ ବାଢ଼ିଦେଲି। ଭାତ ବାଢ଼ିକି ରଖିକି ପଖାଳ କରିଦେଲି ଦ୍ୱିପହର ପାଇଁ। ମୁଁ ଏପଟେ ଭାତ ବାଢ଼ିକି ରଖିଦେଲି। ଭାତ ବାଢ଼ିକି ପଖାଳ କରିଦେଲି। ଦ୍ୱିପହରକୁ ସଜ ପଖାଳ ଖିଆଯିବ। ଭାତ ବାଢ଼ିକି ନେଇ ଆସିଲି। ଏପଟେ ମା ଆଉ ମୁଁ ଭାତ ଖାଇଲୁ। ବାପା ଆଉ ଭାଇ ଖାଇସାରିଲେଣି। ବାପା ଖାଇକି ଗଲେ ବିଲ ଦେଖିବା ପାଇଁ। ବର୍ଷା ହେଇକି ବହୁତ ପାଣି ବୁଡ଼ି ଯାଇଛି, ତ ବାପା ପଳେଇ ଗଲେଣି। ଭାଇ ବି କୁଆଡ଼େ ବୁଲିବାକୁ ଯାଇଛି। ଏପଟେ ଆମେ ଖାଇଲୁ। ଏପଟେ ମୋ ଝିଅ ଆସିଲା, ସେ ଆସି ଏଠି ମୋ ଉପରେ ବସିଥିଲା। ତାପରେ ଖିଆପିଆ ସରିଲା। ମୋ ଝିଅ ସହ ମଜାମସ୍ତି କଲେ, ତା ସହ ଟିକେ ଖେଳିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା।